ଜୟ ଜଗନ୍ନାଥ। ମାତୃଶକ୍ତି ଶ୍ରୀ ଗୋବିଜ୍ଞାନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଭିଡ଼ିଓଟି କାଢ଼ା ପିଇବା ଦ୍ୱାରା ଆମକୁ କେଉଁ କେଉଁ ରୋଗରୁ ରକ୍ଷା ମିଳେ ଏବଂ ଶରୀରର କ'ଣ ଉପକାର ହେଇଥାଏ ସେ ବିଷୟରେ ଜାଣିବା। ଆଗରୁ ଆମେ କାଢ଼ାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ କହିସାରିଛୁ। ଆପଣମାନେ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ଚାଲନ୍ତୁ ଜାଣିବା କାଢ଼ା ପିଇବା ଦ୍ୱାରା ଆମ ଶରୀରକୁ କେଉଁ କେଉଁ ରୋଗରୁ ରକ୍ଷା ମିଳିପାରିବ। ଜ୍ୱର ପାଇଁ ନମ୍ବର 1 ଔଷଧ। ମାତ୍ରା ବଡ଼ ଲୋକଙ୍କୁ 100 ml ଏବଂ ଛୋଟ ପିଲାଙ୍କୁ 30ରୁ 50 ml ସିଧା ପିଇବେ ଉଷୁମ ଥାଇକି। ଥଣ୍ଡା ଦୂର ହେବ, ପ୍ରତିରୋଧ ଶକ୍ତି ବଢ଼ିବ। ମୁଣ୍ଡ ବ୍ୟଥା ପାଇଁ ବଢ଼ିଆ କାମ କରିବ। ଶରୀରର ମଇଳା ସଫା କରିବ ଏବଂ ରକ୍ତଚାପ ଠିକ୍ କରିବ। ମଧୁମେହ ଦୂର କରିବ ଯେଉଁମାନେ ଥଣ୍ଡା ଶ୍ରେଣୀର ରୋଗୀ। ରକ୍ତ ସଫା କରିବ। ମାସିକ ଧର୍ମ ହେଉନଥିବା ନାରୀଙ୍କ ସମାଧାନ ହେବ। ହାଇପୋଥାଇରଏଡ୍ ରୋଗୀଙ୍କ ପାଇଁ ବଡ଼ ଔଷଧ। ଥଣ୍ଡାବାତ ରୋଗୀଙ୍କ ଆଣ୍ଠୁ ବ୍ୟଥା, ଦେହ ବ୍ୟଥା, ବେକ ଦରଜ, ମେରୁଦଣ୍ଡ ଦରଜ ଆଦି ଭଲ କରିବ। ଏସିଡିଟି ଓ ଅର୍ଶ ରୋଗୀଙ୍କ ପାଇଁ ମଧ୍ୟ ଭଲ ଔଷଧ। ମୂଳରୁ ରୋଗୀ ସୁସ୍ଥ ହୋଇପାରିବେ ଯଦି ଠିକ୍ ବିଧିରେ ସେବନ କରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।